ଜ୍ୟୋତିରଞ୍ଜନ ବେହେରା। ବହୁତ ମାନେ ଖୁସି ଲାଗୁଛି କି ଜିତିଲୁ, ଚାମ୍ପିୟନ ହେଲୁ। ଆଉ ଟିମ୍ରେ ତ ବହୁତ ଭଲ ଭଲ ପ୍ଲେୟାର ଥିଲେ ଆଉ ଗ୍ରାଉଣ୍ଡ ବି ବହୁତ ଭଲ ଆଉ ମ୍ୟାଟ୍ ୱିକେଟ୍ ବି ବହୁତ ଭଲ ଥିଲା। ଭଲ ଲାଗିଲା ଖେଳିବାକୁ। ଫାର୍ଷ୍ଟ ଦିନ ତ ଟିକେ ଅନପ୍ରିପେୟାର୍ଡ଼ ୱିକେଟ୍ ଥିଲା, ତ ଏବେ ବହୁତ ଭଲ ଥିଲା ୱିକେଟ୍। ଖାଲି ଟିକେ ଏକ୍ସଟ୍ରା ବାଉନ୍ସ ହେଉଥିଲା, କିନ୍ତୁ ବହୁତ ଭଲ ୱିକେଟ୍ ଥିଲା।
କେମିତି କ'ଣ ପ୍ଲେୟାର କେତେ କ'ଣ ସ୍କୋର କରିଛନ୍ତି, କେମିତି ପିଲା କେତେ ଉତ୍ସାହିତ ଅଛନ୍ତି?
ବହୁତ ମାନେ ସବୁ ବହୁତ ଉତ୍ସାହିତ ଅଛନ୍ତି। ମାନେ ବହୁତ ସିନିୟର ପ୍ଲେୟାର ବି ଖେଳୁଥିଲେ। ବହୁତ ଭଲ ଟିମ୍ ଥିଲା ଆଉ
मैं यूनियन स्पोर्टिंग टीम का कप्तान हूँ।
बोलिए, आज फाइनल था नयागढ़ क्रिकेट कप का, कैसे कैसे उसका अंदाज था? वो आज पे रनर्स अप हुआ है, कैसे लग रहा है आपको?
नहीं, हमारा थोड़ा स्टार्ट अच्छा हुआ था। बीच में हमारा मिडल ऑर्डर थोड़ा कोलैप्स होने के कारण हम थोड़ा इतना बड़ा स्कोर तक नहीं जा पाए। फिर भी मतलब नयागढ़ का ये जो ग्राउंड है, ये उड़ीसा में बेस्ट अभी हमारे को ग्राउंड लगा ही है।
पहले दिन से आज तक कैसे लगा मैच? वो जो पिच है, पिच के बारे में क्या बोलना चाहिए?
बीच में थोड़ा नया नया मैट था, इसलिए थोड़ा ऊपर नीचे बॉल हो रहा था, लेकिन ग्राउंड में मैच खेलने में बहुत मज़ा आया, क्योंकि जो व्यू है यहाँ का बहुत मतलब अच्छा है व्यू।
क्या बोलेंगे नयागढ़ वासी को?
मतलब यहाँ के जो स्टूडेंट्स लोग हैं, जो ऑडियंस है, बहुत सपोर्ट मिला हमको उनका। यहाँ खेल के भी बहुत मज़ा आया।
खुश है?
बहुत खुश।
କଟକ ୟୁନିୟନ ସ୍ପୋର୍ଟିଂ ହରାଇ ଭୁବନେଶ୍ୱର ଏସ୍ସିବି 11 ଚାମ୍ପିୟନ। ନୟାଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପୃଷ୍ଠପୋଷକତାରେ ଆୟୋଜିତ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟି-20 ନୟାଗଡ଼ କପ୍ 2022 ଆଜି ଉଦଯାପିତ ହୋଇଯାଇଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ଟି-20 ନୟାଗଡ଼ କପ୍ ଫାଇନାଲ ମ୍ୟାଚ୍ର ଉଦଯାପନୀ ଦିବସକୁ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ଭେଷଜ ବିଶେଷଜ୍ଞ ଡକ୍ଟର ସିଦ୍ଧାର୍ଥ ଦାସ, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଆଶିଷ ଦୀକ୍ଷିତ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଆଜି କଟକ ୟୁନିୟନ ସ୍ପୋର୍ଟିଂ ଓ ଏସ୍ସିବି 11 ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏସ୍ସିବି 11 ଟସ୍ ଜିତି ୟୁନିୟନ ସ୍ପୋର୍ଟିଂକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ୟୁନିୟନ ସ୍ପୋର୍ଟିଂର ରାଜୀବ ଲୋଚନ ସାହୁ, ଜ୍ୟୋତିରଞ୍ଜନ ଦୁଇ ଓପନର ଓପନିଂ କରିବାକୁ ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ। ୟୁନିୟନ ସ୍ପୋର୍ଟିଂ କଟକ ନିର୍ଦ୍ଧାରିତ ଟି-20 ଓଭର ପୂର୍ବରୁ ଅର୍ଥାତ୍ 19.3 ଓଭରରେ ଦଳର ସମସ୍ତ ୱିକେଟ୍ ହରାଇ 118 ରନ୍ କରିଥିଲେ। ଦଳ ପକ୍ଷରୁ ଜ୍ୟୋତିରଞ୍ଜନ ସର୍ବାଧିକ 41 ରନ୍ କରିଥିବା ବେଳେ ପଙ୍କଜ ସେନାପତି 32 ରନ୍, ଦୁଇଟି ଚୌକା, ଏକଟି ଛକା କରିଥିଲେ। ଏସ୍ସିବି 11 ପକ୍ଷରୁ ପ୍ରଦୀପ କୁମାର ପରିଡ଼ା ଓ ସୁଶୀଲ ବାରିକ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସତ୍ୟ ଓ ଅକ୍ଷାନ୍ତ ଦୁଇଟି ଲେଖାଏଁ ୱିକେଟ୍ ନେଇ ଦଳ ପାଇଁ ସଫଳତା ଆଣିଥିଲେ। ଏସ୍ସିବି 11 119 ରନ୍ର ବିଜୟୀ ଲକ୍ଷ୍ୟ ନେଇ ପଡ଼ିଆ ଭିତରକୁ ଦୁଇ ଓପନର ଜ୍ୟୋତିରଞ୍ଜନ ବେହେରା ଓ ସିଦ୍ଧାନ୍ତ କୁମାର ଜେନା ଓପନିଂ କରିଥିଲେ। ଦ୍ୱିତୀୟ ଇନିଂସ ଆରମ୍ଭରୁ ଦୁଇ ଓପନର ଚୌକା ଛକା ବର୍ଷଣ କରି 88 ରନ୍ର ଭାଗିଦାରୀରେ ଦଳକୁ ବିଜୟୀ ପଥେ ଆଗେଇ ନେଇଥିଲେ। ଏସ୍ସିବି 11 ଭୁବନେଶ୍ୱରର 13.3 ଓଭରରେ ଦଳର ମୂଲ୍ୟବାନ ଚାରୋଟି ୱିକେଟ୍ ହରାଇ 119 ରନ୍ କରି ନୟାଗଡ଼ କପ୍ 2022 ବର୍ଷର ଚମ୍ପିଆନ ହୋଇଥିଲେ। ଦଳ ପକ୍ଷରୁ ଜ୍ୟୋତିରଞ୍ଜନ 30ଟି ବଲ୍ରୁ ପାଞ୍ଚଟି ଚୌକା ଓ ତିନୋଟି ଛକା ସହାୟତାରେ ସର୍ବାଧିକ 46 ରନ୍ କରିଥିବା ବେଳେ ସିଦ୍ଧାନ୍ତ କୁମାର ଜେନା 24 ବଲ୍ରୁ ଚାରୋଟି ଚୌକା ଓ ତିନୋଟି ଛକା ସହାୟତାରେ 42 ରନ୍ କରିଥିଲେ। ୟୁନିୟନ ସ୍ପୋର୍ଟିଂ କଟକ ପକ୍ଷରୁ ବାଦଲ ବିଶ୍ୱାଳ ତିନୋଟି ୱିକେଟ୍ ଓ ଜ୍ୟୋତିରଞ୍ଜନ ଦଳାଇ ଏକଟି ୱିକେଟ୍ ଅକ୍ତିଆର କରିଥିଲେ। ପୁରସ୍କୃତ ସଭାରେ ନୟାଗଡ଼ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଏସ୍ସିବି 11 ଭୁବନେଶ୍ୱରକୁ ବିଜୟୀ ଟ୍ରଫି ସହ 35,000 ଟଙ୍କା ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ୟୁନିୟନ ସ୍ପୋର୍ଟିଂ କଟକକୁ ରନର୍ସ ଅପ୍ ଟ୍ରଫି ସହ 25,000 ଟଙ୍କା ପ୍ରଦାନ କରିଥିଲେ। ସେହିପରି ଟି-20 ନୟାଗଡ଼ କପ୍ 2022ର ଟୁର୍ଣ୍ଣାମେଣ୍ଟର ବେଷ୍ଟ ବୋଲର ଏସ୍ସିବି 11ର ସୁଶୀଲ ବାରିକଙ୍କୁ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ବେଷ୍ଟ ଫିଲ୍ଡର ଭାବେ ନୟାଗଡ଼ କ୍ରିକେଟ ଆସୋସିଏସନ ରିଷିକାନ୍ତ ମାନସିଂଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ଭାବେ SCB 11 best wicket keeper Manas Ranjan ନାୟକଙ୍କୁ ପ୍ରଦାନ କରାଯାଇଥିବା ବେଳେ ଫାଇନାଲ ମ୍ୟାଚ୍ର ମ୍ୟାନ୍ ଅଫ୍ ମ୍ୟାଚ୍ ଭାବେ ପ୍ରଦୀପ କୁମାର ପ୍ରଧାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the series ଭାବେ ୟୁନିୟନ ସ୍ପୋର୍ଟିଂ ଦଳର ଜ୍ୟୋତିରଞ୍ଜନ ଦଳାଇଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା।
ଫାଇନାଲ ମ୍ୟାଚ୍ରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ପୌର ପରିଷଦର ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁରେଶ ପ୍ରଧାନ, ନାଟୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଭଗବାନ ଜେନା ଉପସ୍ଥିତ ରହି ପୁରସ୍କୃତ ଓ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଏହି ମଞ୍ଚକୁ ବିସିଆଇ ଲେବୁଲ 1ର ଅମ୍ପାୟାର ଶରତ ଚନ୍ଦ୍ର ସାହୁ ଓ ସିଏ ଅମ୍ପାୟାର ବିଭୁପ୍ରସାଦ ଚୌଧୁରୀ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଆଶୁତୋଷ ମିଶ୍ର, ସାମ୍ବାଦିକ ପ୍ରଦୀପ କୁମାର ରଥ, ରାମକୃଷ୍ଣ ରଥ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଅନଲାଇନ୍ ଓ ଅଫଲାଇନ୍ ସ୍ପୋରକର ସୁଶୀଲ କୁମାର ସୁନ୍ଦରାୟ ସହଯୋଗ କରିଥିଲେ। ନୟାଗଡ଼ କପ୍ 2022କୁ ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର କଅଁର, କ୍ଷୀରୋଦ କୁମାର ମହାପାତ୍ର, ଆଶିଷ କୁମାର ଅଗ୍ରୱାଲ, ସରୋଜ କୁମାର ରଣସିଂ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ରବୀନ୍ଦ୍ର କୁମାର ଜେନା, ସତ୍ୟବ୍ରତ ପଟ୍ଟନାୟକ, ସଂଗ୍ରାମ କେଶରୀ ଗୋମାଙ୍ଗ ସିଂ, ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ସହାୟତାରେ ସହଯୋଗ କରିଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।